ଦେଖନ୍ତୁ, ଓଡ଼ିଆ ସିନେମାକୁ ଓଡ଼ିଆ ହିସାବରେ ଯଦି ଦର୍ଶକ ପ୍ରାଧାନ୍ୟ ଦେବେ ନା, ତାହେଲେ ଆଉ କେହି ଅଟକେଇ ପାରିବେନି। ନା ଗଭର୍ଣ୍ଣମେଣ୍ଟ, ନା କୌଣସି ସିନେମା ହଲ୍ର ଲୋକ କି ଡିଷ୍ଟ୍ରିବ୍ୟୁସନ୍, କେହି ଅଟକେଇ ପାରିବେନି ଯଦି ଦର୍ଶକ ଭଲ ପାଇବା ଦେବେ, ଯେଉଁଟା ଆମ ଚାରିଧାମ ମାଧ୍ୟମରେ ହେଇଛି। ଚାରିଧାମ ବୁଲି ଆସିଲା ପରେ ସେଇ ଅନୁଭୂତି ରହିଲା, ମୋ ବାପା ମା ମୋ ଚାରିଧାମ। ତେଣୁ
ଆପଣ ନିଜେ ବୁଲିଲେ, ପୁଣି ଓଡ଼ିଶାବାସୀଙ୍କୁ ଏବେ ଚାରିଧାମ ମାନେ କନସେପ୍ଟ ଯେତେବେଳେ ଆପଣ ଶୁଣିଥିଲେ, କ'ଣ ଆପଣ ଅନୁଭବ କରିଥିଲେ ଯେ କନସେପ୍ଟଟା ଲୋକମାନଙ୍କୁ କେତେ ଛୁଇଁବ?
ଆଜ୍ଞା। ଯେତିକି ଆଶା ଥିଲା ତାଠାରୁ ବହୁତ ଅଧିକ ମିଳିଲା। ମୁଁ ଭାବିନଥିଲି, କାହିଁକିନା ଏଇ ସମୟରେ ଯେଉଁ ଦର୍ଶକମାନେ ମାରପିଟ, ଭାଇଲେନ୍ସ ଦେଖୁଛନ୍ତି ସିନେମା ହଲ୍ରେ, ତା ଭିତରେ ଆମେ ଏଇଭଳିଆ ଗୋଟେ ଫ୍ୟାମିଲି ସବଜେକ୍ଟ ନେଇକି ଆସିବୁ ଏବଂ ଦର୍ଶକ ତାକୁ ପସନ୍ଦ କରିବେ, ଗୋଟେ ରିସ୍କ ବି ଲାଗୁଥିଲା। କିନ୍ତୁ ଆଜି ଏ ସିନେମାରେ ଏତେ ମାତ୍ରାରେ ଆଶୀର୍ବାଦ, ଏତେ ଭଲ ପାଇବା, ଏତେ ଦର୍ଶକଙ୍କ ପ୍ରଶଂସା ଶୁଣି ସାରିଲା ପରେ ମୋତେ ଲାଗୁଛି ଓଡ଼ିଆମାନେ ଯେଉଁଭଳି ସିନେମା ଦେଖିବା ପାଇଁ ଚାହାନ୍ତି, ସେଇଭଳିଆ ଆମେ ସିନେମାଟେ ତିଆରି କରିଥିଲୁ, ଯାହାଫଳରେ ଆଜି ଦଶହରାରୁ ଆସି ଦୀପାବଳି ପହଞ୍ଚିଲାଣି। ଆଜି ମଧ୍ୟ ଦର୍ଶକମାନେ ହାଉସଫୁଲ୍ ଯାଉଛନ୍ତି। ଆଉ ଆଜି ଗୋଟେ ପବିତ୍ର ଦୀପାବଳିରେ ଏଭଳିଆ ଗୋଟେ ସୁଯୋଗ ଆସି ପହଞ୍ଚିଛି, ଯେଉଁଠି ବୃଦ୍ଧାଶ୍ରମରୁ ଏବଂ ଅନାଥ ଆଶ୍ରମରୁ ଆଉ ସ୍ୱୟଂ ଜଗନ୍ନାଥ ମନ୍ଦିରରୁ ସେବାୟତମାନେ ଆସି ଆମକୁ ଆଶୀର୍ବାଦ ଦେଉଛନ୍ତି ଏ ସିନେମା ଦେଖି। ୟାଠାରୁ ବଡ଼ ଜିନିଷ ମୁଁ କିଛି ଭାବିନଥିଲି।
ପୁଅମାନଙ୍କୁ କନ୍ଦଉଛନ୍ତି ସେ ମା ମାନେ କହୁଛନ୍ତି ପୁଅ ସହିତ ଦେଖିବାକୁ ଆସିଲା ବେଳକୁ
ନା, ଏଇଟା ଖୁସିର ଆଶୁ, ଖୁସିର ଅଶ୍ରୁ ମୁଁ କହିବି। ଏଥିରେ କୌଣସି ଆମେ କୌଣସି ଦୁଃଖଦ ଘଟଣା ଦେଖେଇ ନାହୁଁ ସିନେମା ମାଧ୍ୟମରେ। କିନ୍ତୁ ଏଇ ସିନେମା ଦେଖିଲା ବେଳକୁ ନିଜକୁ ନିଜେ ଖୋଜିକି ପାଇବେ। ମୁଁ ଏତିକି ତ ଜାଣିପାରିଲି ଯେ ଆପଣ 10 ଥର ବି ଦେଖନ୍ତୁ, କିନ୍ତୁ ସେତିକି ବେଳେ ଆପଣ ନିଜକୁ ଖୋଜିକି ପାଇବେ। ଆପଣ ଆପଣଙ୍କ ବାପା ମାଆଙ୍କୁ କେଉଁ ନଜରରେ ଦେଖୁଛନ୍ତି, ଯେଉଁ ଆଖିରୁ ଅଶ୍ରୁଟି ବୋହୁଛି ନା, ସେଇଟା ଆପଣ ଭାବନ୍ତୁ ଯେ ସେଇଟା ଆପଣଙ୍କ ନିଜର ବାପା ମାଆଙ୍କ ପାଇଁ, ବା ଯେଉଁ ସନ୍ତାନ ବାପା ମାଆଙ୍କର ବାହାରୁଛି ଆଖିରୁ ଅଶ୍ରୁଟି, ସେଇ ଅଶ୍ରୁଟି ହେଉଛି ନିଜ ସନ୍ତାନମାନଙ୍କ ପାଇଁ। ଏଇ ଜିନିଷଟି, ଏଇ ଫିଲ୍ଟି ଏଇ ସିନେମା ମାଧ୍ୟମରେ ଦର୍ଶକଙ୍କ ପାଖରେ ବାହାରି ପାରିଛି, ଯେଉଁଟାକି ମୋ ସିନେମା ମୁଁ ତିଆରି କଲାବେଳକୁ ମୁଁ ଚିନ୍ତା କରିଥିଲି ଯେ ଏଇ ଭାବଟି ଆସିପାରିବ କି ନାହିଁ, ଯେଉଁ ଭାବଟି ସେମାନେ ପାଇଛନ୍ତି। ତେଣୁ
ଆପଣ ପୁରୀ ତ ଆମ ଓଡ଼ିଶାରେ ଗୋଟେ ଧାମ ଅଛି, ଆପଣ ଖୁବ୍ ଶୀଘ୍ର କିମ୍ବା ଖୁବ୍ ଜଲ୍ଦି ଆପଣ କରିଦେଲେ, କିନ୍ତୁ ଯେତେବେଳେ ଆଉ ତିନୋଟି ଧାମ ଗଲେ, ଆପଣଙ୍କୁ ସେତିକି ଲୋକମାନେ କୋଅପରେଟ୍ କରିଥିଲେ?
ବହୁତ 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 କୋଅପରେସନ୍ ମିଳିଛି। ଆଉ ସବୁଠାରୁ ବଡ଼ କୋଅପରେସନ୍ ମିଳିଛି ଉପରବାଲା। ଆମେ କାହିଁକିନା ସବୁ ଜାଗାର ୱେଦର, ସବୁ ଜାଗାର ଲୋକ ସବୁ ପ୍ରକାର ଅଲଗା ଅଲଗା, ସବୁ ଜାଗାର ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା। ତେଣୁ ଆମେ ଏତେ ତରତରରେ ଯାଇଥିଲୁ, ସୁଟିଂ କରିଥିଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ମୁଁ କହିବି, ଯେତେବେଳେ ଯେଉଁଠି ଯାହା ଦରକାର ଥିଲା ସବୁ ଜିନିଷ ଆମ ପାଇଁ ଆଭେଲେବୁଲ୍ ହେଇଯାଇଥିଲା।
ହାଉସଫୁଲ୍ ରହୁଛି, ଲୋକମାନେ ଦେଖି 2 ଥର, ତିନି ତିନି ଥର ସିନେମା ଦେଖୁଛନ୍ତି।
10 ଥର ବି ଦେଖିକି ଲୋକ ଫୋନ୍ କରିଛନ୍ତି।
ସେଇ ସମୟରେ ଯେତେବେଳେ କାନ୍ତରା ଆସୁଛି, ଚାରିଧାମକୁ ହଟାଯାଉଛି, ଶୋ ଦିଆଯାଉନି, ସେ ଏଇଟାକୁ ନେଇକି ଅନୁଭବ ମହାନ୍ତି ବି ମୁଖ୍ୟମନ୍ତ୍ରୀ ଯେ ଆପଣ ଜଣେ ଡାଇରେକ୍ଟର ହିସାବରେ ଭାବୁଛନ୍ତି କ'ଣ କଲେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆଯାଇପାରିବ?
ଆଜ୍ଞା। ଦେଖନ୍ତୁ, ଓଡ଼ିଆ ସିନେମାକୁ ଓଡ଼ିଆ ହିସାବରେ ଯଦି ଦର୍ଶକ ପ୍ରାଧାନ୍ୟ ଦେବେ ନା, ତାହେଲେ ଆଉ କେହି ଅଟକେଇ ପାରିବେନି। ନା ଗଭର୍ଣ୍ଣମେଣ୍ଟ, ନା କୌଣସି ସିନେମା ହଲ୍ର ଲୋକ କି ଡିଷ୍ଟ୍ରିବ୍ୟୁସନ୍, କେହି ଅଟକେଇ ପାରିବେନି ଯଦି ଦର୍ଶକ ଭଲ ପାଇବା ଦେବେ, ଯେଉଁଟା ଆମ ଚାରିଧାମ ମାଧ୍ୟମରେ ହେଇଛି। କାନ୍ତାରା ଯେତେବେଳେ ଆସିଲା, ଆମର ଶୋ କମିଯାଇଥିଲା, କିନ୍ତୁ ଇମିଡ଼ିଏଟଲି ଆମର ଶୋ ଇମିଡ଼ିଏଟଲି ବଢ଼ା ହେଇଥିଲା, ଯେହେତୁ ଦର୍ଶକ ଦେଖିବା ପାଇଁ ଚାହୁଁଥିଲେ। ତେଣୁ ସେତେବେଳେ କଷ୍ଟ ଲାଗିଥିଲା ନିଶ୍ଚୟ। ଅଲମୋଷ୍ଟ ସବୁ ହାଉସଫୁଲ୍ ଯାଉଥିବା ସମୟରେ ହଠାତ୍ ଶୋଜ୍ କମିଯାଇଥିଲା, କିନ୍ତୁ ଦର୍ଶକ ପୁଣି ଆମକୁ ଥିଏଟରକୁ ଫେରାଇ ଆଣିଲେ, ପୁଣି ଆଉ ଥରେ ଶୋଜ୍ ବଢ଼ିଲା, ଆଉ ଆଜି ପର୍ଯ୍ୟନ୍ତ ଦୀପାବଳି ପର୍ଯ୍ୟନ୍ତ ସିନେମା ଚାଲିଛି।
ଭାଇ, ଶେଷ ପ୍ରଶ୍ନ। ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି। ଆଜି ତାଙ୍କ ଗହଣରେ ନାହାନ୍ତି। ଯେତେବେଳେ ବାପା ମାଆଙ୍କୁ କାନ୍ଧେଇକି ନେଉଥିଲେ, କିଛି ତ ମୁହୂର୍ତ୍ତ ଥିବ ଆପଣଙ୍କୁ ସେ ସେୟାର କରିଥିବେ।
ବାରମ୍ବାର ବାରମ୍ବାର, ବହୁତ ଥର, ବହୁତ ଥର ସେଇ ମୁହୂର୍ତ୍ତ ଆସିଛି, ଯେଉଁ ମୁହୂର୍ତ୍ତରେ ସିଏ ତାଙ୍କ ବାପା ମାଆଙ୍କୁ ବହୁତ ବା ତାଙ୍କ ବାପାଙ୍କୁ ବହୁତ ମିସ୍ କରିଛନ୍ତି। କାହିଁକିନା ଏ ସିନେମା ଯେତେବେଳେ ଆମେ ପ୍ଲାନିଂ କରିଥିଲୁ, ସେତେବେଳେ ମୁଁ ଏଇଟା ବି କହିଛି ସବୁବେଳେ ଯେ ଯେତେବେଳେ ଆମେ ପ୍ଲାନିଂ କରିଥିଲୁ, ସେତେବେଳେ ତାଙ୍କ ବାପା ଜୀବିତ ଥିଲେ ଏବଂ ତାଙ୍କର ଇଚ୍ଛା ମଧ୍ୟ ଥିଲା ବାପା ମା' ଦୁଇ ଜଣଙ୍କୁ ନେଇକି ଚାରିଧାମ ବୁଲେଇବେ ବୋଲି। କିନ୍ତୁ ସେଇଟା ଭଗବାନଙ୍କର ମେ ବି ଆଶୀର୍ବାଦ ନଥିଲା, ଯାହା ବି ହଉ। କିନ୍ତୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ସିନେମା ଦେଖି ସାରିଲା ପରେ ସବୁ ଦର୍ଶକ ମଧ୍ୟ ମୋତେ ସେଇ କଥା କହିଛନ୍ତି, ତାଙ୍କ ଭିତରେ ସେଇ ଜୀବନ୍ତ ଅଭିନୟଟି ସେ ଦେଖିଛନ୍ତି, ଯେଉଁ ଜୀବନ୍ତ ଅଭିନୟଟି ତାଙ୍କ ବାପା ମାଆଙ୍କ ପାଖରେ ସେ କରିଛନ୍ତି। ତେଣୁ ସେଇ ଫିଲ୍ଟା ତ ଆପଣ ମଧ୍ୟ ଫିଲ୍ କରିପାରିବେ ଏ ସିନେମା ମାଧ୍ୟମରେ। Thank you.